ଗୋଲାପୀ ଚିତ୍ର ଦେଖାଇଲେ ମୁଖ୍ୟମନ୍ତ୍ରୀ। କହିଲେ, 2047 ସୁଦ୍ଧା 128 ଲକ୍ଷ କୋଟି ଛୁଇଁବ ଓଡ଼ିଶାର ଅର୍ଥନୀତି। ୟୁରୋପ ଓ ଜାପାନ ଭଳି ଦିଶିବ ଓଡ଼ିଶା। ଗାଁରେ ମିଳୁଥିବ କଟକ ଭୁବନେଶ୍ୱର ଭଳି ସୁବିଧା। ଧନୀ ବନିଯାଇଥିବେ ଓଡ଼ିଶାର ସବୁ ଚାଷୀ। ଯାତ୍ରା ହାସ୍ୟ କଳାକାର ନରି ପଣ୍ଡାଙ୍କ ଟାର୍ଗେଟରେ ପୀୟୁଷ ତ୍ରିପାଠୀ। ଦୁଃଖର ସହ କହିଲେ, ପୀୟୁଷଙ୍କ ପାଇଁ ଖାଇଲେ ମାଡ଼। ଦୁଇଟି ପାର୍ଟିରୁ ଟଙ୍କା ନେଇ ଯାତ୍ରାକୁ କଲେ ବଦନାମ। ଓଡ଼ିଶା ଦିବସରେ ସରକାରଙ୍କୁ ଟାର୍ଗେଟ କଲେ ନବୀନ। କହିଲେ, 2024 ପର୍ଯ୍ୟନ୍ତ ଓଡ଼ିଶାରେ ଥିଲା ବିକାଶର ସୁବର୍ଣ୍ଣ ଯୁଗ। କାଉଣ୍ଟର କଲେ ମନ୍ତ୍ରୀ କୃଷ୍ଣ ପାତ୍ର। କହିଲେ, ନବୀନଙ୍କ ସମୟରେ ବିପଦରେ ଥିଲା ଓଡ଼ିଆ ଅସ୍ମିତା। ବଦଳିଲା ପାଗ, ତାତିରେ ଲାଗିଲା ବ୍ରେକ୍। ଟ୍ରପ୍ ଲାଇନ୍ ପ୍ରଭାବରେ ଫୁଲବାଣୀରେ ପ୍ରବଳ ବର୍ଷା। ଆସନ୍ତା 5 ଦିନ ଯାଏ ଘଡ଼ଘଡ଼ି ସହ ପ୍ରବଳ କୁଆପଥର ବର୍ଷା ନେଇ ନଅ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 3 ତାରିଖରୁ ବଢ଼ିବ ବର୍ଷା। ପିଲାଙ୍କ ଥାଳିରେ ସାମିଲ ହେଲା ପୋଷଣଯୁକ୍ତ ମାଣ୍ଡିଆ ଲଡୁ। ଖାଦ୍ୟ ପରସିଲେ, ନିଜେ ଚାଖିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ନବରଙ୍ଗପୁର ଉମରକୋଟରୁ ଯୋଜନାର ଶୁଭାରମ୍ଭ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ଆଜିଠୁ ମିଳିଲା ମଧ୍ୟାହ୍ନ ଭୋଜନ। ଉପରୁ ଖରା, ତଳୁ ଉଠୁଥିଲା ତାତି। ବଡ଼ଦାଣ୍ଡରେ କଲବଲ ହେଲେ ଭକ୍ତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଖରାରେ ସିଝିଲେ ଶ୍ରଦ୍ଧାଳୁ। ଆଇନ ମନ୍ତ୍ରୀ କହିଲେ ଅପପ୍ରଚାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ଶୀଘ୍ର କାର୍ପେଟ ବ୍ୟବସ୍ଥା, ନାଟ ମଣ୍ଡପରେ ଏସି।